ମାନେ ଏଥିପାଇଁ ମିଟିଂ ହେଇଥିଲା ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଫାୟାର ଷ୍ଟେସନ ବାଲା, ଫାୟାର ବାଲାଙ୍କୁ କୁହାହେଇଛି। ଆଉ
ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଟାଇମରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମହାଦୀପ ଉଠୁଛି, କ'ଣ?
ନାଇଁ, ଏଥିରୁ ପରିଲକ୍ଷିତ ହେଉଛି ଲୋକମାନଙ୍କ ମନରେ ବହୁତ ଉତ୍ସାହ ଜାଗ୍ରତ ହେଇଛି। 2 ବର୍ଷ ହେଲା କରୋନା କଟକଣା ସକାଶେ ଲୋକ ଆସିପାରିନଥିଲେ। ଗତ ବର୍ଷ ବି ଯେଉଁ ଯଦିଓ ହେଇଥିଲା ଶିବର, ସବୁଦିନ ତ ସବୁ ବର୍ଷ ତ ହୁଏ, ଯଦିଓ ହେଇଥିଲା ଗଲା ବର୍ଷ, କିନ୍ତୁ କେବଳ ଢେଙ୍କାନାଳ ଜିଲ୍ଲା ପାଇଁ ସେମାନେ ଆଲାଉ କରିଥିଲେ। ତେଣୁ ଏଠି ଆଜିର ଯେଉଁ ଇଏ ହେଇଛି, ଏଟା ସମସ୍ତଙ୍କ ପାଇଁ ଆଲାଉ କରାହେଇଛି, ଇଭିନ୍ କି ରାଜ୍ୟର, ରାଜ୍ୟ ବାହାରୁ ମଧ୍ୟ ଯେ ଭକ୍ତ ଆସିଲେ ବି କିଛି ଅସୁବିଧା ନାହିଁ। ତେଣୁ ଆମେ ଭାବୁଛୁ ପାଖାପାଖି 5ରୁ 6 ଲକ୍ଷ ଭଳିଆ ଭକ୍ତ ହେବାର, ସମାଗମ ହେବାର ଆଶା କରାଯାଉଛି।
ଟ୍ରାଫିକ୍ ପାର୍କିଂ ପାଇଁ 15 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 90 ଜଣ SI, 15 platoon force, 100 OR constable, home guard, lady constable, traffic constable ମୁତୟନ କରିଛୁ। ଦୁଇ ସିଫ୍ଟରେ ସେମାନେ ଲାଗିଛନ୍ତି। କାଲି ଭିଡ଼ କମିଲା ଯାଏ ସମସ୍ତେ ଡ୍ୟୁଟିରେ ମୁତୟନ ରହିବେ। ଧନ୍ୟବାଦ।
ଏବେ ଯେଉଁ ଆସିଥିଲା
ବେଳେ ବି ସେ ଅଭିଯୋଗ ଆସୁଛି ଯେ ସେବାୟତମାନେ ଲୋକ ନେଇଯାଉଛନ୍ତି ବା ଭିଆଇପି କୁଆଡ଼େ ଅଲଗା ବାଟେ ପଶି ଆସୁଛନ୍ତି, ଯେଉଁଥିପାଇଁ ଭକ୍ତମାନେ ଲାଇନ୍ରେ ରହୁଛନ୍ତି। ଆମେ ଏଇଟା ଏନସିଓର କରୁଛୁ ଯେମିତି ସେବାୟତ ଏ ଯେଉଁଥିରେ ମେନଲି ଯେଉଁ ସାଧାରଣ ଦର୍ଶନାର୍ଥୀ ଯେଉଁ ଲାଇନ୍ରେ ଅଛନ୍ତି, ତାଙ୍କର ଦର୍ଶନ ଯେମିତି ଜଲ୍ଦି ହୁଏ, ସେମାନେ ଯେମିତି ଅଧିକା ସଂଖ୍ୟାରେ କ୍ଲିଅର୍ ହୁଅନ୍ତି ଆଗେ, ବାକି ତା ଛଡ଼ା ଯାହା ସେବାୟତମାନେ ନେବେ। କିନ୍ତୁ ପ୍ରଥମ କଥା ହେଲା, ଆମେ ଚେଷ୍ଟା କରୁଛୁ ଲାଇନ୍ରେ ଥିବା ଲୋକ, ଯେଉଁମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଲାଇନ୍ରେ ବହୁତ ସମୟ ଛିଡ଼ା ହେଇଛନ୍ତି, ତାଙ୍କୁ କ୍ଲିଅର୍ କରାଯାଉ। ଧନ୍ୟବାଦ।
ମା, କୋଉଠୁ ଆସିଛନ୍ତି? ରାଜକନିକାରୁ। ତ କେତେ ବର୍ଷ ହେଲା ଆସିନଥିଲେ?
ତ ଦୀର୍ଘ ଦିନ ହେଲା ଆସିନଥିଲି। 8 ବର୍ଷ ତଳେ ମୋ ଛୁଆମାନଙ୍କୁ ନେଇକି ଆସିଥିଲି, ସ୍କୁଲ ପିଲାଙ୍କୁ। ତାପରେ 8 ବର୍ଷ ପରେ ଆଜି ଆସିଛି। କରୋନା ଚାଲିଥିଲା, ସେଥିପାଇଁ ଆସି ହେଉନଥିଲା।
ତ ଚଳିତ ବର୍ଷ ଆସିଛନ୍ତି, କେମିତି ଲାଗୁଛି ବାବାଙ୍କ ଦର୍ଶନ କଲେ?
ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଯେଉଁ ଭିଡ଼ ଭିତରେ ତାର ଯେଉଁ ମଜା ଆଉ ଲାଇଫରେ ଏମିତି ଆସିବନି ବୋଲି ମୁଁ ଭାବୁଛି। ଆଉ ଆସିକି ଦେଖିଲା ପରେ ବି କେହି ବି ଗୋଟେ ବ୍ୟତିକ୍ରମ କରୁନାହାନ୍ତି ଆଉ ପୋଲିସ ଭାଇମାନେ ପୁରା ଲାଇନରେ ଛାଡ଼ୁଛନ୍ତି ଆଉ ସମସ୍ତେ ଠିକ୍ଠାକ୍ରେ ଯାଉଛନ୍ତି, ଶୃଙ୍ଖଳାରେ ବି ଚାଲିଛି, କିଛି ବି ଗଣ୍ଡଗୋଳ ନାହିଁ।
ଦର୍ଶନ କରିସାରିଲେଣି?
ନା ତ ଦର୍ଶନ କରିନୁ, ଖରାରେ ଛିଡ଼ା ହେଇଛୁ। ସେଇଟା ଅବଶ୍ୟ କଷ୍ଟ ଲାଗୁଛି, କିନ୍ତୁ କଷ୍ଟର ଫଳ ମଧୁର ବୋଲି ସେଥିପାଇଁ ଅପେକ୍ଷା କରିକି ଆମେ ଅଛୁ ଆଉ।
ଦର୍ଶନ କରିବେ ବାବାଙ୍କୁ?
ହଁ, ନିଶ୍ଚିତ ତ। ଭଗବାନଙ୍କ ଦର୍ଶନ ବିନା ଆଉ ଗତି ଅଛି ନା? ତାଙ୍କ ବିନା ତ ଗତି ନାହିଁ। ଛୁଆମାନଙ୍କୁ ନେଇକି ଆସୁଛୁ, କେମିତି ଭଗବାନ ଟିକେ ଦର୍ଶନ ଦେଲେ ଆମେ ଯିବୁ ଆଉ।